ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ ସହିତ ରୁମାଲ ରୁଟି। ପ୍ରଥମେ ସୋୟାବିନ୍କୁ ଭିଜେଇ ଦେବା। ଭିଜେଇବା ପାଇଁ କଢ଼ାରେ ପାଣି ନେଇଯାଇଛି। ପାଣି ଗରମ ହେବା ପାଇଁ ଛାଡ଼ିଦେଲି। ପାଣି ଗରମ ହେବା ଭିତରେ ଗୋଟିଏ ସ୍ପୁନ୍ର ଲୁଣ ପକାଇଦେବେ। ପାଣି ଗରମ ହେଇଗଲେ ସୋୟାବିନ୍, ଗୋଟିଏ ଗିନା ସୋୟାବିନ୍ ପକାଇଦେଲି। ସୋୟାବିନ୍ ହେବା ଭିତରେ ଚାଲନ୍ତୁ ଦେଖିବା ଅଟା ପ୍ରସ୍ତୁତ କରିବା ରୁମାଲ ରୁଟି ପାଇଁ। କିଛି ଅଟା ନେଇଛି, ସେଥିରେ କିଛି ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ସେଥିରେ ଗୋଟିଏ ଚାମଚର ତେଲ ପକାଇ ନେବା। ତେଲ ପକାଇ ଭଲସେ ତାକୁ ଗୋଳାଇ ନେବା। ଭଲସେ ଗୋଳେଇ ନେଇ ଅଟା ତେଲଟାକୁ ଅଟା ସାଙ୍ଗରେ ଭଲସେ ମିଶାଇ ନେବା। ଅଟାଟିକୁ ଭଲସେ ମିକ୍ସ କରିନେବା, ଯେମିତି ସେଥିରେ କିଛି ଲମ୍ସ ରହିବନି। ଲମ୍ସ ରହିଲେ ଆମର ଅଟାଟି ରୁଟି ହେଲା ବେଳେ ଫାଟିଯିବ। ବର୍ତ୍ତମାନ ଭଲସେ ମିକ୍ସ କରିସାରିଲା ପରେ ଏବେ ସେଥିରେ ଉଷୁମ କ୍ଷୀର ଦେଇ ଅଟାଟିକୁ ଚକଟି ନେବା। କ୍ଷୀରକୁ ଉଷୁମ କ୍ଷୀର ନେବେ। କ୍ଷୀରକୁ ବେଶୀ ଗରମ କରିକି ନେବେନି କି ଥଣ୍ଡା କ୍ଷୀର ନେବେନି। ଉଷୁମ କ୍ଷୀର ନେଲେ ଆମର ଅଟାର ଡବ୍ଟି ଠିକ୍ ହେବ। ତେଣୁ ଅଟା କ୍ଷୀର ପକାଇ ଚକଟି ନେଲେ। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ପାଇଁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ବର୍ତ୍ତମାନ ଦେଖନ୍ତୁ, ଅଟାଟି ମୁଁ ଭଲସେ ଚକଟି ନେଇଛି। ଏବେ ଅଟାଟିକୁ ଭଲସେ ଚକଟି ନେଲା ପରେ କିଛି ସମୟ ଘୋଡ଼େଇକି ତାକୁ ରଖିଦେବା। ଅଟାଟି ପୁରା ସଫ୍ଟ କରିକି ଚକଟିବେ। ବର୍ତ୍ତମାନ ଦେଖନ୍ତୁ, ଅଟାଟି କେତେ ସଫ୍ଟ ହେଇଛି। ଘୋଡ଼େଇକି ଅଧଘଣ୍ଟା ଘଣ୍ଟାଟେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ ଦେଖିବା, ସୋୟାବିନ୍ଟି ଆମର ଭଲସେ ସିଝିଗଲାଣି। ଏବେ ଛାଣିଦେବା। ଏବେ ରେଡ଼ି କରିବା ମସଲା। ମସଲା ପାଇଁ ମୁଁ ନେଇଛି କିଛି ରସୁଣ, ଅଦା ଆଉ ଗୋଟେ ପିଆଜ, 2ଟା ଟମାଟୋ। ମସଲା ରେଡ଼ି କରିସାରିଲା ପରେ କଢ଼ାଟିକୁ ଗ୍ୟାସ୍ ଉପରେ ଦେଇଦେବା। କଢ଼ା ଗରମ ହେଇଗଲା ପରେ 2ରୁ 3, 2ରୁ 2 ଚାମଚ ତେଲ ଦେଇଦେବା। ତେଲ ଦେଇ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ସେଥିରେ ସୋୟାବିନ୍ ଛାଣିକି ରଖିଥିବା ସୋୟାବିନ୍କୁ ସେଥିରେ ଭାଜିଦେବା। ସୋୟାବିନ୍କୁ ଭାଜିଲେ ସୋୟାବିନ୍ଟି ଆମର ତରକାରୀରେ ଭଲ ଲାଗିବ ଆଉ ତା'ର ପାଣି ଅଂଶଟି ମରିଗଲେ ସୋୟାବିନ୍ର ଟେଷ୍ଟଟା ଟିକେ ବଢ଼ିଯିବ। ତେଣୁ ଦେଖନ୍ତୁ, ସୋୟାବିନ୍ଟି ଆମର ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। କାଢ଼ି ନେଲା ପରେ ସେଇ କଢ଼ାରେ ମୁଁ ଆଉ 2 ଚାମଚ ତେଲ ନେଇଯିବି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହେଇଗଲେ ଗୋଟିଏ ଚାମଚର ଜିରା ଆପଣ ପକାଇଦେବେ। ଜିରାକୁ ଫୁଟିବାକୁ ଛାଡ଼ିଦେବେ। ଜିରା ଫୁଟିଗଲେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବେ। କାଟିକି ରଖିଥିବା ପିଆଜକୁ ପକାଇ ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିନେବେ। ବର୍ତ୍ତମାନ ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲା ବାଟିବାରେ ମୁଁ ମସଲାରେ ନେଇଛି 2ଟା ପିଆଜ ନେଇଛି, ଗୋଟିଏ ରସୁଣର ଅଧା ରସୁଣ ନେଇଛି, 2ଟା ଟମାଟୋ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ଟମାଟୋ, ପିଆଜ, ଅଦା, ରସୁଣକୁ ବାଟି ନେଇଥିଲି ଆଉ ଗୋଟେ ପିଆଜ କାଟିକି ନେଇଥିଲି। ଏବେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଚାମଚର ଲୁଣ ପକାଇଦେବେ। ସ୍ୱାଦ ହିସାବରେ ଲୁଣ ପକାଇବେ। ଅଧା ଚାମଚର ହଳଦୀ ପାଉଡ଼ର ପକାଇଦେବେ। ପକାଇ ଦେଇ ତାକୁ ଭଲସେ ଗୋଳେଇ ନେବେ। କିଛି ସମୟ ଗୋଳେଇଲା ପରେ ମସଲାରେ ଅଧା ଚାମଚର, ଗୋଟିଏ ଚାମଚର ଲଙ୍କା ପାଉଡ଼ର ପକାଇଦେବେ। ବର୍ତ୍ତମାନ ସେଥିରେ ଗୋଟିଏ ଚାମଚର ଗରମ ମସଲା ପାଉଡ଼ର, ଗୋଟେ ଚାମଚର ଜିରା ପାଉଡ଼ର ଆଉ ଗୋଟିଏ ଚାମଚର ଧନିଆ ପାଉଡ଼ର ପକାଇ ମସଲାଟିକୁ ଭଲସେ କଷି ନେବା। ଭଲସେ ଗୋଳେଇ ସାରିଲା ପରେ ମସଲାଟି ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲାଟି ହେଇ ଆସିଲେ ସେଥିରେ ଗୋଟିଏ ପିଞ୍ଚର ସୋଢ଼ା ପକାଇ ନେବେ। ସୋଢ଼ା ପକାଇ ତାକୁ ଭଲସେ ଗୋଳେଇ ନେବେ। ସୋଢ଼ା ପକାଇଲେ ଗ୍ରେଭିଟା ଆମର ମୋଟା ରହିବ ଆଉ ତରକାରୀଟି ଭଲ ଲାଗିବ ରୁଟି ସାଙ୍ଗରେ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଆମର ହେଇଗଲା। ତ ସେଥିରେ ଆମେ ଭାଜିକି ରଖିଥିବା ସୋୟାବିନ୍କୁ ପକାଇଦେବା। ପକାଇ ଦେଇକି ମସଲାକୁ ସୋୟାବିନ୍ ସହିତ ଭଲସେ ମିକ୍ସ କରିନେବା।
ବର୍ତ୍ତମାନ ସୋୟାବିନ୍ଟି ମସଲା ସାଙ୍ଗରେ ଭଲସେ ମିଶିଗଲାଣି। ଭଲସେ ମିଶିଗଲା ପରେ ଏଥିରେ ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫୁଟି ଆସିଲେ ସେଥିରେ ଆମେ ଗୋଟେ ନୂଆ ଜିନିଷ ଦେବା। ଦେଖନ୍ତୁ, ଚାହା, ନାଲି ଚାହା ଯାହାକୁ କୁହନ୍ତି, ନାଲି ଚାହା ଟିକେ ଦେବେ। ପାଣିରେ କିଛି ଚା ପକାଇକି, ଗୋଟିଏ ଚାମଚର ଚା ପକାଇକି ପାଣିଟାକୁ କିଛି ସମୟ ଫୁଟାଇ ଦେବେ। ତାପରେ ସେଇ ଯେଉଁ ନାଲି ଚାଟି ହେବ, ନାଲି ଚା ଟିକେ ଦେବେ। ନାଲି ଚାଟି ଦେଲେ ତରକାରୀଟି ଆମର କଲର୍ ବି ବହୁତ ବଢ଼ିଆ ଆସିବ ଆଉ ତରକାରୀର ଟେଷ୍ଟଟି ବି ଭଲ ଆସିବ।
ତେଣୁ ନାଲି ଚା ଆପଣ ଚେଷ୍ଟା କରିବେ ଦେବା ପାଇଁ। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀଟି ଫୁଟି ଆସିଲେ ସେଥିରେ ଆମେ ଆଉ ଅଳ୍ପ କିଛି ଅଧା ଚାମଚର ଗରମ ମସଲା ପାଉଡ଼ର ପକାଇ ନେବା। ଛୋଟ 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 କାଟିକି ଅଦା ଖଣ୍ଡ କିଛି ପକାଇଦେବା। ହାଫ୍ ଇଞ୍ଚର ଅଦା କାଟିକି ରଖିଥିଲି, ପକାଇଦେବା। ପକାଇ ସାରିଲା ପରେ କିଛି ସମୟ ପରେ ମେଥି ପତ୍ର ପାଉଡ଼ର, ମେଥି ପତ୍ରକୁ ପୁରା ପାଉଡ଼ର କରିଦେବେ, କରିକି ପକାଇଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ତରକାରୀ। ଗ୍ୟାସ୍ ବନ୍ଦ କରି ଧନିଆ ପତ୍ର ପକାଇ ତରକାରୀଟିକୁ ଓହ୍ଲାଇଦେବା। ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ତରକାରୀ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ରୁମାଲ ରୁଟି। ରୁମାଲ ରୁଟି ବନାଇବା ପାଇଁ ଆମେ ଯେଉଁ ଅଟା ରଖିଥିଲେ ଚକଟିକି, ବର୍ତ୍ତମାନ ସେ ଅଟାଟିକୁ ଆଉ ଥରେ ଭଲସେ ଚକଟି ନେବା। ଚକଟି ନେଇ ତାକୁ ଛୋଟ ଛୋଟ ଗୁଳା ବନେଇଦେବା। ଦେଖନ୍ତୁ, ଅଟାଟି ଆମର କେତେ ସଫ୍ଟ ଅଛି। ଏବେ ବର୍ତ୍ତମାନ ଗୁଳା ବନେଇ ନେବା। ଅଟାର ଛୋଟ ଛୋଟ ଗୁଳା ବନେଇବେ। ଗୁଳା ବନେଇ, ଛୋଟ ଛୋଟ ଗୁଳା ବନେଇଲେ ରୁଟିଟି ଆମର ପୁରା ପତଳା ସେ ବେଲି ହେବ। ପୁରା ପତଳା ସେ ବେଲି ନେଇ ଅଟାଟିକୁ ଦେଖନ୍ତୁ କେତେ ଛୋଟ ଗୁଳା ମୁଁ ବନେଇଛି। ପୁରା ଛୋଟ ଛୋଟ ଗୁଳା ବନେଇ ରୁଟିଟାକୁ ବେଲି ନେବେ। ମୁଁ ବେଲି ନେଇଛି। ବେଲି ନେଲା ପରେ ହାତରେ କିଛି ସମୟ ଏପଟ ସେପଟ କରିଦେବେ, ଯାହାଦ୍ୱାରା କି ଆଉ ଟିକେ ବଡ଼ ହେଇଯିବ ଆଉ ଆମର ରୁମାଲ ରୁଟିଟି ଠିକ୍ ପୁରା ପତଳା ରୁଟି ହେବ। ତାପରେ ଲୁହା କଡ଼ାଟେ ମୁଁ ନେଇଛି। ଆପଣ ଯେକୌଣସି କଡ଼ା ନେଇପାରିବେ, ନହେଲେ ତାୱାରେ ବି କରିପାରିବେ। ତାୱାକୁ ଓଲଟେଇ ଲୁହା କଡ଼ାରେ ମୁଁ ଓଲଟେଇକି କରୁଛି। ଦେଇକି ଆମର ରୁଟିଟି ସେକିଦେବା। ଏଇଭଳି ରୁଟିଟି କରିନେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ରୁମାଲ ରୁଟି ସହିତ ସୋୟାବିନ୍ ତରକାରୀ। ଆପଣ ଏ ରେସିପିକୁ ଏ ଘରେ ନିଶ୍ଚିତ ବନାନ୍ତୁ, ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।